ଜଗତସିଂହପୁର ଜିଲ୍ଲାର କୁଜଙ୍ଗରୁ ନିରାକାର ଜେନା, ନିରାକାର ଜେନା ଜଗତସିଂହପୁର କୁଜଙ୍ଗରୁ ସେ ଗୋଟେ କମ୍ପ୍ଲିଟ୍ ପିସି ନେଉଛନ୍ତି, ଯେଉଁଟାକି ମୁଁ ବର୍ତ୍ତମାନ ଏଇଟା ଫିଟିଂ କରିସାରିଲିଣି। ତା'ର ମଦରବୋର୍ଡ଼, ପ୍ରୋସେସର୍, ରାମ୍ ଫାମ୍ ସବୁ ଯାହା ସବୁ ପକାଇ ସାରିଲିଣି। ଏହାର ଦାମ ରହୁଛି 13,750 ଟଙ୍କା। ସେଥିରେ ଆପଣଙ୍କର i5ର ଥାର୍ଡ଼ ଜେନେରେସନ୍, 16 GB RAM, 256 GB SSD, 500 ଜିବିର ହାର୍ଡ଼ ଡିସ୍କ ରହୁଛି ଆଉ ଗୋଟେ ୱାଇଫାଇ ରିସିଭର୍ ଦେଉଛି। ୱାଇଫାଇ ରିସିଭର୍ ଏଇଟା, ଯେଉଁଟାକି ଏଇ ଜିନିଷଟା ଲଗେଇଲେ ଆପଣଙ୍କର ଏଇଟା ନେଟ୍ କନେକ୍ସନ୍ ହେଇପାରିବ। ତା ପଛରେ ଯେଉଁଗୁଡ଼ା ସବୁ ରହୁଛି ଦେଖନ୍ତୁ, ଦୁଇଟା ରହୁଛି ଆପଣଙ୍କର 3.0 USB port, 2.0 ଦୁଇଟା, ଉପରେ ଦୁଇଟା, ଏମିତି ଛଅଟା ରହୁଛି। VGA cord, HDMI cord, ଏଥିରେ ସବୁ ଜିନିଷ ଗୁଡ଼ାକ ରହିଲା। ତାପରେ କିବୋର୍ଡ଼ ଯେଉଁଟା ନେଉଛନ୍ତି, ଏଇଟା ହେଉଛି କିବୋର୍ଡ଼ ସହିତ ମାଉସ୍, କିବୋର୍ଡ଼ ସହିତ ମାଉସ୍ କମ୍ବୋ ପ୍ୟାକ୍ ଯେଉଁଟା ରହୁଛି, ଏଇଟା ଏକ୍ସଟ୍ରା 500 ଟଙ୍କା ପଡ଼ିବ। ଏଇଟା ସବୁ ଫିଟିଂ ସରିଲାଣି। ତାପରେ ମନିଟର ଯେଉଁଟା ନେଉଛନ୍ତି, ସେ 23.8ର ଆସର କମ୍ପାନୀର। ଏହାର ଦାମ ରହୁଛି 7200 ଟଙ୍କା। 7200 ଟଙ୍କାରେ ଏଇଟା ହେଉଛି 24 ଇଞ୍ଚର ମନିଟର। ତାର ୱାଇଡ଼ ସ୍କ୍ରିନ୍, ୱାଇଡ଼ ଭ୍ୟୁ ରହୁଛି। ଆଉ 23.8 ବା 24 ଇଞ୍ଚର ମନିଟର ସେ ନେଉଛନ୍ତି, ଫୁଲ୍ HD, 1080 pixel ଯେଉଁଟା କୁହନ୍ତି, ଆସର କମ୍ପାନୀର। ଏଟାକୁ ମୁଁ ତ କାଲି ଅନବକ୍ସିଂ କରିବି ତାଙ୍କ ପାଇଁ, କିନ୍ତୁ ଆଜି ଗୋଟେ ଜିନିଷ ମୁଁ ଅନବକ୍ସିଂ କରିବା ପାଇଁ ଯାଉଛି, ଆପଣଙ୍କୁ ଦେଖାଇବା ପାଇଁ ଯାଉଛି। ଇଏ ହେଉଛି ଗୋଟେ କିବୋର୍ଡ଼। ଏହାର ଦାମ ହେଉଛି 2380 ଟଙ୍କା, 2400 ଟଙ୍କା। ୟାକୁ ଯିଏ ମଗେଇଛନ୍ତି ତାଙ୍କ ନାଁ ହେଲା ସୁଶାନ୍ତ କୁମାର ମଙ୍ଗରାଜ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ସେ ରୁହନ୍ତି, କିନ୍ତୁ ଏବେ ଜବ୍ କରୁଛନ୍ତି ଆଣ୍ଡାମାନ ନିକୋବରରେ। ସେ ଆଗରୁ ମୋ ପାଖରୁ ଗୋଟେ ପେନ୍ ଡ୍ରାଇଭ୍ ନେଇଥିଲେ, ମୁଁ ତାଙ୍କୁ ପୋଷ୍ଟାଲ ଆଡ୍ରେସରେ ପଠାଇଥିଲି। 1350 ଟଙ୍କା ଯେଉଁଟା ପଡ଼ୁଛି। ତ ସିଏ ଗୋଟେ ଗେମିଂ ପିସି ବା ଏଡ଼ିଟିଂ ପିସି ଗୋଟେ ଅର୍ଡ଼ର କରିଛନ୍ତି ଏବଂ ତା'ର ଦାମ ରହୁଛି ପାଖାପାଖି 85,000 ଟଙ୍କା ତା'ର ଦାମ ରହିବ। କାରଣ ସେଇଟା ହେଉଛି ସିଏ ନେବେ 610 ମଦରବୋର୍ଡ଼ରୁ ନେଉଛନ୍ତି ଏବଂ 12 ଜେନେରେସନ୍ ପ୍ରୋସେସର୍ ଯେଉଁଟା ରହୁଛି, i5 12 generation ରହିବ, 32 GB RAM ରହିବ ଆଉ 1 TB hard disk ରହିବ, 500 ଜିବିର SSD ରହିବ ଆଉ କୁଲିଂ ମାଷ୍ଟର ରହିବ। ଆଉ ଯେଉଁ ଗ୍ରାଫିକ୍ସ କାର୍ଡ଼ ଯେଉଁଟା ରହିବ ତାଙ୍କର ପିସିଟା, ସେ ପିସିଟା ଅବଶ୍ୟ ମୁଁ ତିଆରି କରିନି। ସେଇଟା ହେଉଛି 30 RTX 3060, 6 GB RAM, 6 ଜିବିର ଗୋଟେ ଗ୍ରାଫିକ୍ସ କାର୍ଡ଼ ନେଉଛନ୍ତି, ଯେଉଁଟାକି ଦାମ ଆପ୍ରୋକ୍ସିମେଟଲି ସେଇଟା 85, 85,000 ଟଙ୍କା ହେଇଯିବ। ସିଏ ମୋତେ ଦେଇଛନ୍ତି 75,000 ଆଡ଼ଭାନ୍ସ କରିଛନ୍ତି ଏବଂ ତାଙ୍କ ପାଇଁ ତିଆରି ଚାଲିଛି। ତ ଯେହେତୁ ସେଥିରେ କୁଲିଂ ମାଷ୍ଟରଟା ସେଇଟା ଟିକେ ମାର୍କେଟରେ ବର୍ତ୍ତମାନ ନାହିଁ, ଆଉ RTX 3060 ମଡ଼େଲଟା ବି ସେଇଟା ମୁଁ ଅନଲାଇନ୍ରେ ମଗେଇଛି, ସେଇଟାକୁ ଆସିଲେ ଫିଟିଂ କରିକି ମୁଁ ତାଙ୍କୁ ଦେବି। ତ ଏଇ ଯେଉଁ ଜିନିଷଟା, ଏଇଟା ହେଉଛି କିବୋର୍ଡ଼। ତ କିବୋର୍ଡ଼ଟାକୁ ମୁଁ ବର୍ତ୍ତମାନ ଆପଣଙ୍କୁ ଖୋଲିକିରି ଦେଖାଉଛି। ଆଣ୍ଡାମାନ ନିକୋବରରୁ ଯେଉଁଟା ନେଉଛନ୍ତି, ନେବେ ସୁଶାନ୍ତ କୁମାର ମଙ୍ଗରାଜ, ତାଙ୍କରି ପାଇଁ ଆଜି ମୁଁ ଆମାଜନରୁ ମଗେଇଲି। ତ ଏଠୁ ମୋତେ ଦେବାର କାରଣ ହେଉଛି ଯେ ସେଠିକି ସିଏ ଯେଉଁଠି ଜବ୍ କରୁଛନ୍ତି, ତାଙ୍କ ଘର, ନିଜ ଘର ତ ଖୋର୍ଦ୍ଧା, କିନ୍ତୁ ସେ ଯେଉଁଠି ଜବ୍ କରୁଛନ୍ତି ସେଠି ତାଙ୍କର ଆମାଜନ ଯାଉନି କି ଫ୍ଲିପକାର୍ଟ ଯାଉନି। ତ ଏଠୁ ମୋତେ ପୋଷ୍ଟାଲ ଆଡ୍ରେସରେ କିମ୍ବା କୋରିଅରରେ ଏ ଜିନିଷଟା ମୋତେ ପଠାଇବା ପାଇଁ ପଡ଼ିବ। ତ ଏଇଟାକୁ ମୁଁ ବର୍ତ୍ତମାନ ଏଇଟାକୁ ଖୋଲିକିରି ଆପଣଙ୍କୁ ଦେଖୁଛି ଏଇଟା କେଉଁ ପ୍ରକାର ବୋର୍ଡ଼, ମାନେ କିବୋର୍ଡ଼। ଏଟାର ଦାମ ରହୁଛି 2400 ଟଙ୍କା, 2380 ଟଙ୍କା ନେଲା। ବର୍ତ୍ତମାନ ଏବେ ଆମାଜନରୁ ମୁଁ ଆଣିଲି। ତ ଏଇଟାକୁ ଖୋଲିଲା ପରେ ଦେଖନ୍ତୁ, ଏଇ କିବୋର୍ଡ଼ଟା ରହୁଛି। ତ ଏଇ ଯେଉଁ କିବୋର୍ଡ଼ଟା ରହୁଛି, ୟାର ସାଇଜ୍ ଟିକେ ଛୋଟ ରହୁଛି, ନର୍ମାଲ କିବୋର୍ଡ଼ ଠାରୁ ଟିକେ ଛୋଟ ଛୋଟ ରହୁଛି, କିନ୍ତୁ ଏଇଟା ହେଉଛି ଗୋଟେ ଗେମିଂ କିବୋର୍ଡ଼, ଯେଉଁ ସେଇଟା କ'ଣ କୁହନ୍ତି, ଗୋଟେ ଇଣ୍ଡଷ୍ଟ୍ରିଆଲ କିବୋର୍ଡ଼ କ'ଣ ଗୋଟେ ତାର ଇଏ ରହୁଛି, ମେକାନିକାଲ କିବୋର୍ଡ଼ ନା କ'ଣ ଏମିତି ଗୋଟେ ରହୁଛି। ତ ଏଇଟାକୁ ଖୋଲିକିରି ୟା ଭିତରେ କେବଳ କିବୋର୍ଡ଼ଟା ରହୁଛି ଆର। ଦେଖନ୍ତୁ, ଏଇଟା ହେଲା ଏହାର ଦାମ ହେଉଛି 2380 ଟଙ୍କା, 2400 ଟଙ୍କା। ମୁଁ ବର୍ତ୍ତମାନ ଏବେ ସାଙ୍ଗେ ସାଙ୍ଗେ ଫ୍ଲିପକାର୍ଟରୁ ରିସିଭ୍ କଲି। ଫ୍ଲିପକାର୍ଟରୁ ରିସିଭ୍ କରିବା ପରେ ମୁଁ ବର୍ତ୍ତମାନ ଏଇଠି ଆପଣଙ୍କୁ ଖୋଲିକି ଦେଖାଉଛି। ସେ ଯେଉଁ ପିସିଟା ନେଉଛନ୍ତି, ହଁ, ସେ ଯେଉଁ ପିସିଟା ନେଉଛନ୍ତି ସେଇଟା ଟୋଟାଲି ଏଡ଼ିଟିଂ ପିସିଟା। ତାଙ୍କର 4K video editing କରିବେ। ଆଉ ଯେଉଁ ଆପଣଙ୍କର ଗୋପ୍ରୋ ଯେଉଁ କ୍ୟାମେରା ରହୁଛି, 4Kର ଏଡ଼ିଟିଂ କରିବେ ଭିଡ଼ିଓ ଗୁଡ଼ାକ। ଏଥିରେ ଦେଖନ୍ତୁ, ଏଇଟା ହେଉଛି ଟୋଟାଲି ୱାୟାରଲେସ୍ଟା। ୱାୟାରଲେସ୍ରେ ଗୋଟେ ଦେଖନ୍ତୁ, ଗୋଟେ ୱାଇଫାଇ ରିସିଭର୍ ରହୁଛି, କାରଣ ଏଇ ରିସିଭର୍ଟା ନହେଲେ ଏଇ ଜିନିଷଟା ରହୁଛି, ଠିକ୍ ଅଛି, ଏଇ ଜିନିଷଟା ରହୁଛି। ଏଇଟା ହେଉଛି ୱାଇଫାଇ ରିସିଭର୍ଟା। ଏଇଟାକୁ ଆପଣଙ୍କୁ ଲଗାଇବା ପାଇଁ ପଡ଼ିବ କେଉଁଥିରେ? ସିପିୟୁରେ ଲଗାଇବା ପାଇଁ ପଡ଼ିବ। ତ ଏଇ ଜିନିଷଟା ସେ ମଗେଇଛନ୍ତି। ଏଇଟା ହେଉଛି ମାନେ କନେକ୍ସନ୍ କଲେ, କନେକ୍ସନ୍ କରିବା ପରେ ଏଇଟା ହେଉଛି RGB keyboard ରହୁଛି। ଏହାର ଲାଇଟ୍ ବି ଅଛି। ଏତିକି ବଡ଼ ଛୋଟ କିବୋର୍ଡ଼ଟା ରହୁଛି। ଆର ଯେଉଁ ନ୍ୟୁମେରିକ୍ କିବୋର୍ଡ଼ ଯେଉଁଟା ଡାହାଣ ପଟେ ଥାଏ ନର୍ମାଲି ଆମର, ଯେଉଁ ଏତେ ଏପର୍ଯ୍ୟନ୍ତ ଯେଉଁଟା ଲମ୍ବା ଥାଏ, ସେଇଟା ନାହିଁ। ତ ଏଇଟା ଓଜନ ପାଖାପାଖି 700 ଗ୍ରାମ ଭଳିଆ ହେବ କି କ'ଣ, 700-800 ଗ୍ରାମ ଭଳିଆ ଓଜନ ହେବ। ଏଇଟା ତ ମାନେ ଏହାର ଆଉ ଗୋଟେ ସିଷ୍ଟମ୍ କ'ଣ ନା, ଏ ଯେଉଁ କିବୋର୍ଡ଼ ଗୁଡ଼ାକ ଆପଣ କାଢ଼ିକିରି ବି ସଫା କରିପାରିବେ। ବହୁତ ଗୋଟେ ବଢ଼ିଆ ସିଷ୍ଟମ୍ ଏଥିରେ ଅଛି, କିନ୍ତୁ ଟିକେ ଛୋଟ ଲାଗୁଛି। ମାନେ ଏମିତି ବି ବହୁତ ଦାମିକିଆ, ମାନେ 2400 ଟଙ୍କା ହେଲାଣି, 2380 ଟଙ୍କା ହେଲାଣି, 2400 ଟଙ୍କା ବହୁତ ଦାମୀ, ମାନେ ଦାମିକିଆଟା। ସାଧାରଣତଃ ଆମର ନର୍ମାଲ୍ କିବୋର୍ଡ଼ ଗୁଡ଼ାକ 400, 300, 350, 400 ଟଙ୍କାରୁ ଷ୍ଟାର୍ଟିଂ ହେଉଛି, କିନ୍ତୁ ଏଇଟା ହେଉଛି 2400 ଟଙ୍କା। ତ ଏଇଟା ମୁଁ ବର୍ତ୍ତମାନ ୟାକୁ ମୁଁ ଖାଲି ବର୍ତ୍ତମାନ ଖାଲି ଦେଖେଇଲି। ତ ୟାକୁ ମୁଁ ଟିକେ କନେକ୍ସନ୍ କରିବି। କନେକ୍ସନ୍ କରିବା ପରେ ତାର ଭିଡ଼ିଓଟା କେମିତି କ'ଣ ଏଇଟା ହେଉଛି, କେମିତି କ'ଣ ଲାଇଟ୍ ଜଳୁଛି, ୟା ଭିତରେ ଯେଉଁ RGB light ଗୁଡ଼ାକ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଡିସପ୍ଲେ କରି ଦେଖେଇବି। ତ ଆପଣମାନେ ବି ଯଦି ମୋ ଠାରୁ PC ନେବା ପାଇଁ ଚାହୁଁଛନ୍ତି ବା କମ୍ପ୍ୟୁଟର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନେଇପାରିବେ। ଆପଣ ଯେକୌଣସି ଜିଲ୍ଲାରୁ ହୁଅନ୍ତୁ ନା କାହିଁକି, ମୋ ନମ୍ବର ହେଲା 9040460604। ଆପଣ ଯେକୌଣସି ମାନେ ଯେତେ ଟଙ୍କାର କମ୍ପ୍ୟୁଟର ହୁଅନ୍ତୁ ନା କାହିଁକି, ଆପଣ ପର୍ପୋଜ୍ ଅନୁସାରେ, ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆପଣ ମୋ ଠାରୁ PC ନେଇପାରନ୍ତି। ମୋ ପାଖରେ ଯେଉଁ PC ଗୁଡ଼ାକ ଷ୍ଟାର୍ଟ ହେଉଛି, 10,000 ଟଙ୍କାରୁ ବି ଷ୍ଟାର୍ଟ ହେଉଛି ଏବଂ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁଁ ଜିନିଷ ଗୁଡ଼ାକ ଦେଉଛି। ତ ଏଇ ଯେଉଁ PCଟା ସେ ନେଉଛନ୍ତି ସୁଶାନ୍ତ କୁମାର ମଙ୍ଗରାଜ, ସିଏ 75,000, 75,000 ଟଙ୍କା ମୋତେ ଆଡ଼ଭାନ୍ସ କରିଛନ୍ତି। ତାଙ୍କର ଆହୁରି 10,000 କିମ୍ବା 15,000 ଟଙ୍କା ପାଖାପାଖି ଲାଗିଯିବ ଫାଇନାଲ୍ ଫିଟିଂ କରିବା ବେଳକୁ। ଆଉ ହଁ, ଆଉ ଗୋଟେ କଥା ହେଉଛି, ଇଏ ଯେଉଁ ମଗେଇଛନ୍ତି, ତ ଏଇଟା ମଗେଇଛନ୍ତି, ତାପରେ ସେ ଯେଉଁ ମାଉସ୍ଟା ମଗେଇଛନ୍ତି, ସେଇଟା ବି ତାର ବି ଦାମ ସେମିତି କଷ୍ଟଲି ମାଉସ୍ ଗୋଟେ ମଗେଇଛନ୍ତି, ଯେଉଁଟାକି ସେଇଟା ପହରଦିନ ଆସିବ। ପହରଦିନ ଆସିଲା ପରେ ମୁଁ ଆପଣଙ୍କୁ ସେଇଟା ଅନବକ୍ସିଂ କରିକି ଦେଖେଇବି। ତ ଏଇଟା ଦେଖନ୍ତୁ, ଏଇଟା ରହୁଛି, ଏଥିରେ ଚାର୍ଜ କରିବା ପାଇଁ ଗୋଟେ ଆପଣଙ୍କର C type charger ବି ରହୁଛି। ଏଇଟା ଚାର୍ଜ କରିବା ପାଇଁ ପଡ଼ିବ। ଆ ଭିତରେ କ'ଣ ବ୍ୟାଟେରୀ ଫେଟେରୀ ଅଛି ବୋଧେ, ଏଇଟା ଚାର୍ଜ କରିବା ପାଇଁ ପଡ଼ିବ। ତାର ମାନୁଆଲ୍ ପଢ଼ିଲେ ଜଣାପଡ଼ିବ। ତ ଆକୁ କମ୍ପ୍ଲିଟ୍ ମୁଁ ୟୁଜ୍ କରିସାରିଲା ପରେ ମୁଁ ଆପଣଙ୍କୁ ଏହାର ଡିଟେଲ୍ସ ଗୁଡ଼ାକ ଜଣାଇବି।